अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁନମ, ପୁନମ!
ରୁହନ୍ତୁ, ଆପଣ ପୁନମଙ୍କ ପାଖକୁ ଯାଇପାରିବେନି। ମୁଁ ଆପଣଙ୍କୁ ଯିବାକୁ ଦେବିନି। ଯାଆନ୍ତୁ, ଦୂରକୁ ଯାଆନ୍ତୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆପଣ ଯଦି ସେଇଆ ଭାବୁଛନ୍ତି ତାହେଲେ ଭାବି ନିଅନ୍ତୁ, ହେଲେ ମୁଁ ଆପଣଙ୍କୁ ପୁନମଙ୍କ ପାଖକୁ ଯିବାକୁ ଦେବିନି। ଆପଣ ସେଇଠି ଛିଡ଼ା ହୁଅନ୍ତୁ।
ତମେ ମତେ ଅଟକେଇବ?
Sister, sister, sister!
Shut up Manini, ଚୁପ୍ ରୁହ। ତମେ ଏମିତି କ'ଣ ବିହେଭ୍ କରୁଛ? ହେଇଛି କ'ଣ ତମର?
ସିଷ୍ଟର, ସିଷ୍ଟର, ଶୀଘ୍ର ଆସ।
କ'ଣ ହେଲା ମ୍ୟାଡ଼ାମ୍?
ତମେ ପୁନମକୁ ଇଞ୍ଜେକ୍ସନ ଦବ ବୋଲି କହୁଥିଲ ନା? ଦିଅ, ଇଞ୍ଜେକ୍ସନ ଦିଅ।
ନା ମ୍ୟାଡ଼ାମ୍, ଆହୁରି 5 ମିନିଟ୍ ଅଛି।
ଓ, ଓକେ।
ମାନିନୀ, ମୁଁ ଏଠି ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ସିଷ୍ଟର, ତମେ ମୋତେ ସେ ଇଞ୍ଜେକ୍ସନର ଡିଟେଲ୍ସ ଦିଅ।
ଓ ହ୍ୟାଲୋ, ମୁଁ ତମ ସାଙ୍ଗରେ ଏଠି କଥା ହେଉଛି।
ସିଷ୍ଟର, ମୁଁ କହିଲି ନା, ମୋତେ ଡିଟେଲ୍ସ ଦିଅ, ମୁଁ ସର୍ଚ୍ଚ କରିବି। ଆପଣ ଇଏ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଆରେ, ମୋତେ କୁଆଡ଼େ ନେଇକି ଯାଉଛନ୍ତି? ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ।
ଏଜେ ତାକୁ ଯେମିତି ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛନ୍ତି, I M sure ଏ ଘରେ ଆଜି ମହାଯୁଦ୍ଧ ହବା ତ ଗ୍ୟାରେଣ୍ଟି। ଏଜେ ତାକୁ ନିଶ୍ଚୟ ମାଡ଼ ମାରିବେ। ସେ ମାନିନୀର ଗାଲ ନାଲି ହବା ତ ଆଜି ପୁରା ଗ୍ୟାରେଣ୍ଟି। ଯାଉଛି, ଏ କଥା ଆଗ ଯାଇ ଅମ୍ବିକା ବାବୁଙ୍କୁ କହିବି।
ଛାଡ଼ନ୍ତୁ ମୋ ହାତ, କହିଲି ନା ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମୋ ହାତ। ଆରେ ପ୍ଲିଜ, ପ୍ଲିଜ ମୋ ହାତ ଛାଡ଼ନ୍ତୁ।
ବସ, ଚୁପଚାପ ଏ ଚେୟାରରେ ବସ। ମୋତେ ଗୋଟେ ପ୍ରଶ୍ନର ବି ଉତ୍ତର ଦିଅ। ତମେ କ'ଣ ପାଇଁ ପୁନମକୁ ଘରକୁ ନେଇକି ଆସିଲ? କ'ଣ ଉଦ୍ଦେଶ୍ୟ ତମର, କୁହ ମୋତେ।
ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ତ କିଛି ବି ନାହିଁ। ସେ ହସ୍ପିଟାଲରେ ସେଫ୍ ନୁହନ୍ତି ଭାବି ମୁଁ ତାଙ୍କ ଘରକୁ ନେଇ ଆସିଲି।
ସେ ଏଜେର ପେସେଣ୍ଟ, do you understand? ଏଜେର। ଆଉ ଏଜେର ପେସେଣ୍ଟ ମାନେ ଟ୍ରିଟମେଣ୍ଟ ଆଉ ସିକ୍ୟୁରିଟି ନେକ୍ସଟ ଲେବୁଲର ମିଳେ। ବଟ୍ ମୁଁ ବୁଝିପାରୁନି, ତମକୁ ସେ ହସ୍ପିଟାଲ ସେଫ୍ କ'ଣ ପାଇଁ ଲାଗିଲାନି?
ଯଦି ପୁନମ ସେଠି ଥାନ୍ତେ ତାହେଲେ ଆପଣ ନିଜେ ମିଲନଙ୍କ ସାହାଯ୍ୟରେ ତାଙ୍କୁ ମାରି ଦେଇଥାନ୍ତେ।
ହ୍ୟାଲୋ, ମୁଁ ତମକୁ ପଚାରୁଛି, କୁହ ମୋତେ।
ମୋ ମନରେ ଯାହା ଅଛି ଯଦି ମୁଁ କହିଦେବି ନା, ତାହେଲେ ପୁନମଙ୍କ ସାଙ୍ଗରେ ଯାହା ହେଇଛି ସେଇଆ ମୋ ସାଙ୍ଗରେ ବି ହବ।
What nonsense! ମୋତେ ଏମିତି ଅନେଇଛ କ'ଣ? ଉତ୍ତର ଦିଅ। ତମେ କ'ଣ ପାଇଁ ଭାବିଲ ସେ ଜାଗା ସେଫ୍ ନୁହେଁ, କୁହ ମୋତେ। ମୁଁ ତମକୁ ପଚାରୁଛି ମାନିନୀ, ତମକୁ। ଆରେ କହିବ ନା ନାହିଁ?
କୋଭିଡ।
What? Covid?
ହଁ, କୋଭିଡ। କୋଭିଡ ତ ବହୁତ ଶୀଘ୍ର ସ୍ପ୍ରେଡ୍ ହେଇଯାଏ ନା, ସେଇଥିପାଇଁ ସେ ହସ୍ପିଟାଲରେ ସେଫ୍ ନୁହଁ ଭାବି ମୁଁ ତାଙ୍କୁ ଘରକୁ ନେଇ ଆସିଲି। କ'ଣ ହେଲା, ମୁଁ କିଛି ଭୁଲ କଲି କି?
ବଟ୍ ଏଠି ତାଙ୍କ କେୟାର କିଏ ନେବ?
ମାନିନୀ here, no fear. ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ ତାଙ୍କର ସବୁ ଦାୟିତ୍ୱ ନେବି, ମୁଁ ତାଙ୍କର କେୟାର ନେବି।
ତମେ ମୋତେ ଦାୟିତ୍ୱ କଥା କହୁଛ?
ହଁ, ଯଦି ଆପଣଙ୍କର ଦାୟିତ୍ୱ ଥାନ୍ତା ନା, ତାହେଲେ ଆପଣ ମୋତେ ଏ ପ୍ରଶ୍ନ ଆଜି ପଚାରି ନଥାନ୍ତେ।
Stop it! Responsibility ବିଷୟରେ ତମେ ମୋତେ ପ୍ରଶ୍ନ ପଚାରନି। ଲାଇଫ୍ରେ ତମେ କେବେ ରେସ୍ପନ୍ସିବିଲିଟି ନେଇ କୌଣସି ରେସ୍ପନ୍ସିବଲ୍ କାମ କରିଛ ଯେ ତମେ ମୋତେ ଆଜି ପ୍ରଶ୍ନ ପଚାରୁଛ?
ଆରେ ଆପଣ ମୋତେ ରେସ୍ପନ୍ସିବିଲିଟି ଦେଲେ ତ ମୁଁ ତୁଲେଇବି ନା। ସେଠି ମା ଘରେ ତତେ କିଛି ଆସିବନି ବୋଲି କହି ମୋତେ କିଛି ବି ରେସ୍ପନ୍ସିବିଲିଟି ଦଉନଥିଲେ, ଆଉ ଏଠି ଆପଣ। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ମୋତେ କୌଣସି ରେସ୍ପନ୍ସିବିଲିଟି ନ ଦେଇ ମୁଁ କିଛି ତୁଲେଇ ପାରିବିନି ବୋଲି ଆପଣ କେମିତି ଡିସାଇଡ୍ କରିଦେଲେ?
ମାନେ ତମେ କ'ଣ ଚାହୁଁଛ, ମୁଁ ତମକୁ ଦାୟିତ୍ୱ ଦେବି?
ଦବା ପାଇଁ ମୁଁ ବାଧ୍ୟ କରୁନି, ହେଲେ ଆପଣ ଯଦି ମୋତେ ଦାୟିତ୍ୱ ଦେବେନି ତାହେଲେ ମୁଁ ନିଜକୁ କେମିତି ପ୍ରୁଭ୍ କରିବି?
ଆକ୍ଚୁଆଲି ନା, ଆପଣମାନେ ସମସ୍ତେ ଏକା ପରିକା। ମତେ କୌଣସି ଦାୟିତ୍ୱ ଦେବାର କାହାର ବି ଇଚ୍ଛା ନାହିଁ। ମତେ ପ୍ରୁଭ୍ କରିବା ପାଇଁ ଚାନ୍ସ ଦେବେନି, ହେଲେ ଖାଲି ଗାଳି କରିବେ।
ଶୁଣ, ତମ କଥାକୁ ବିଶ୍ୱାସ କରି ତମକୁ ଦାୟିତ୍ୱ ଦେବା ଆଉ ନିଜ ଗନ୍ରେ ନିଜକୁ ସୁଟ୍ କରିବା ସେମ୍।
ହଁ, ମୁଁ ଜାଣିଥିଲି ଆପଣ ମତେ ଦାୟିତ୍ୱ ଦେବେନି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ଡରୁଛନ୍ତି, କାଳେ ଆପଣ ଏ ମାନିନୀକୁ ଦାୟିତ୍ୱ ଦେଇଦେଲେ ଏ ମାନିନୀ ଆପଣଙ୍କଠୁ ଭଲରେ ଦାୟିତ୍ୱ ତୁଲେଇ ଦେବ, ତାହେଲେ ତ ଆପଣଙ୍କର ଅପମାନ ହେଇଯିବ ନା, ସେଇଥିପାଇଁ ଆପଣ ଡରୁଛନ୍ତି। ବାବୁ ମଶାଏ, ଏଠି ତ ବାଘକୁ ବି ଫାଗର ଭୟ। ସେଥିପାଇଁ ଆପଣ ମତେ କୌଣସି ଦାୟିତ୍ୱ ଦେବା ପୂର୍ବରୁ ହଜାର ଥର ଆଗ ପଛ ଭାବୁଛନ୍ତି। ଆପଣଙ୍କୁ କ'ଣ ଲାଗିଲା ମୁଁ ଆପଣଙ୍କ କଥା ବୁଝିପାରିବିନି? ମୁଁ ଆପଣଙ୍କ କଥା ବହୁତ ଭଲ ଭାବରେ ବୁଝିଯାଇଛି। ଯଦି ଆପଣଙ୍କର ସତ୍ସାହସ ଅଛି ନା, ତାହେଲେ ମତେ ଦାୟିତ୍ୱ ଦେଇକି ଦେଖନ୍ତୁ।
ଫାଇନ୍, ଦାୟିତ୍ୱର ଅର୍ଥ ନ ବୁଝି ବହୁତ ବଡ଼ ବଡ଼ କଥା କହୁଛ। ଦାୟିତ୍ୱର ଅର୍ଥ କ'ଣ ଆଉ ଦାୟିତ୍ୱ ତୁଲେଇବା କେତେ କଷ୍ଟ ତମକୁ ମୁଁ ଆଜି ବୁଝେଇଦେବି। ଚାଲ ଚାଲ ମୋ ସାଙ୍ଗ।
ଆରେ ରୁହନ୍ତୁ, ଛାଡ଼ନ୍ତୁ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।